ଇଂଲିଶ ଆସୁନଥିଲା, ଭଲ ହିନ୍ଦୀରେ ପଦେ କଥାବାର୍ତ୍ତା କରିପାରୁନଥିଲୁ, ପକେଟରେ ପଇସା ନାହିଁ, ମୁହଁ ବିବର୍ଣ୍ଣ ହେଇଯାଇଛି।
ଇଞ୍ଜୋର୍ଡ ଗୁଡ଼ା ଥିଲା ସେତେବେଳେ?
ଏନଜିଓ ଗୁଡ଼ା ଥିଲା। ତା ପୂର୍ବରୁ, ପୁରୀ ଯିବା ପୂର୍ବରୁ ମୁଁ ପ୍ରଥମେ କଟକ ଆସିଥିଲି। ସେଠି ବାରବାଟୀ ଷ୍ଟାଡିୟମରେ ଆମର ଯେଉଁ ରିକ୍ରୁଟମେଣ୍ଟ ସେଣ୍ଟର ଅଛି, ଆର୍ମି ରିକ୍ରୁଟମେଣ୍ଟ ସେଣ୍ଟର, ମୁଁ ସେଇଠିରେ ଲାଇନରେ ଠିଆ ହେଇ ଗୋଟିଏ ଡ୍ରାଇଭର ଚାକିରି କରିବି ବୋଲି ଠିଆ ହେଇଥିଲି। ସେଠି ଯେଉଁ ମେଡ଼ିକାଲ ଅଫିସର ଥିଲେ, ସେ କହିଲେ, ଆପଣଙ୍କ ଫେସ୍ ତ ଡିସଫିଗର୍ଡ ହେଇଯାଇଛି, ଆଉ ଆମର ଏଇଠି ଏତେ ପ୍ରକାର ଯନ୍ତ୍ରପାତି ନାହିଁ ଯେ ଆମେ ଆପଣଙ୍କ ବ୍ରେନ୍କୁ ଚେକ୍ କରିପାରିବୁ, ତେଣୁ ଆମେ ଆପଣଙ୍କୁ ନେବୁନି। କିନ୍ତୁ ଯଦି ମୋ ପାଖରେ ଡ୍ରାଇଭର ରହିବାକୁ ଇଚ୍ଛା ଅଛି, ମୁଁ ତମକୁ ରଖିପାରିବି।
କି ସେ ଅଫିସର କହିଲେ ଯେ
ସେ ଅଫିସର କହିଲେ। 140 ଟଙ୍କା ଦରମା ଦେବେ ବୋଲି କହିଲେ। ମୁଁ ବି ଦିନେ ଯାଇ ତାଙ୍କ ଘରେ କାମ କରିଛି।
ମନରେ ଭାବି ଦେଇଥିଲେ ଯେ ମୁଁ ଡ୍ରାଇଭରଟେ ହିଁ ହେବି।
ମୁଁ ଡ୍ରାଇଭର ହେଇକି ରହିବି ପଛେ, କିନ୍ତୁ କାହା ଉପରେ ଆଉ ଡିପେଣ୍ଡ କରିବିନି, କେଉଁଠି ରହିବୁ, କେଉଁଠି ଖାଇବୁ। ତେଣୁ ଦିଲ୍ଲୀ ରେଲୱେ ଷ୍ଟେସନରେ ମୁଁ ପ୍ଲାଟଫର୍ମ ନମ୍ବର 1ରେ ସେଠି ଶୋଉଥିଲି ଆଜ୍ଞା।
କେତେ ଦିନ ସେମିତି କାଟିଲେ?
ବହୁତ ଦିନ କାଟିଛି। ସବୁଦିନ ରାତିରେ ପୋଲିସ ବାଲା ଆସିବେ ଗୋଟେ ଲାଠି ଧରିକି, ସେ ସମସ୍ତଙ୍କୁ ଟ୍ରେନ୍ ଷ୍ଟେସନରୁ ବାଡ଼େଇକି ବାହାର କରିଦେବେ। ମୋତେ ବି କେତେଥର ବାହାର କରିଦେଇଛନ୍ତି। ମୁଁ ଆସିକି ପୁଣି ବାହାରେ ଠିଆ ହେବି, ପୋଲିସ ବାଲା ଆସିଲା ପରେ ସେଠି ଯାଇକି ପୁଣି ଶୋଇବି। ଭବିଷ୍ୟତ କ'ଣ ମୁଁ ଜାଣିନି।
ସେଠୁ
ସେଠୁ ଯାଇ ଜଣେ ପାଇଲଟ୍ ହେବି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି।